ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପିଏମ କିଷାନକୁ ନେଇ ସରକାରଙ୍କ ତରଫରୁ ଆସିଲା ବଡ ଅପଡେଟ୍। ଯଦି ଆପଣମାନେ ପିଏମ କିଷାନ 20ତମ କିସ୍ତି ଟଙ୍କା ପୂର୍ବ ଅଗଷ୍ଟ ମାସରେ ପାଇସାରିଛନ୍ତି ଆଉ ଆପଣମାନେ 21ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପିଏମ କିଷାନ ନେଇ ଯୋଉ ବଡ ଅପଡେଟଟି ଆସିଛି, ଆପଣମାନେ ଜାଣିବା ନିହାତି ଦରକାର। ଆପଣମାନେ ଯଦି ଏ ଅପଡେଟକୁ ନ ଜାଣିବେ ଆଉ ସେ କାମଟିକୁ ନ କରିବା ଆଗକୁ, ତାହେଲେ ଆପଣମାନଙ୍କର ପିଏମ କିଷାନ ଆଗାମୀ କିସ୍ତି ଟଙ୍କା ଆଉ ଆସିବ ନାହିଁ ଆପଣମାନଙ୍କର ଆକାଉଣ୍ଟକୁ ଆଉ ଆପଣମାନଙ୍କର ପିଏମ କିଷାନଟି ସେମିତି ହୋଲ୍ଡ ହେଇକି ରହିବ, ବୁଝିପାରିଲେ? ସେଥିପାଇଁ ଆଜିର ଅପଡେଟରେ ଯାହା ବି ପିଏମ କିଷାନ ନେଇ ଆସିଛି, ମୁଁ ଏବେ ଗୋଟି ଗୋଟି କରି ଆପଣମାନଙ୍କୁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ କିଷାନ ନେଇ ଯୋଉ ସରକାରଙ୍କ ତରଫରୁ ଯୋଉ ବଡ ଅପଡେଟ ଆସିଛି, ଦେଖନ୍ତୁ, ପିଏମ କିଷାନ କେୱାଇସି ଅପଡେଟ ଅବଧି ବୃଦ୍ଧି କଲେ ସରକାର। ଯୋଉ ପିଏମ କିଷାନ ଏବେ କେୱାଇସି ଚାଲିଛି, ତାର ଅପଡେଟ ବୃଦ୍ଧି କଲେ ବା ଅବଧି ବୃଦ୍ଧି କଲେ ସରକାର। ଦେଖନ୍ତୁ, ପିଏମ କିଷାନ ଅପଡେଟ ଅବଧି ବୃଦ୍ଧି କଲେ ସରକାର। କେୱାଇସି ଅପଡେଟ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ କିଷାନ ହିତାଧିକାରୀ ପିଏମ କିଷାନ କେୱାଇସି ଅପଡେଟ କରିପାରିବେ। ସରକାର ଏଠି ସିଧା ସିଧା କହିଦେଇଛନ୍ତି କି ଯୋଉ ପିଏମ କିଷାନ ଆପଣମାନେ ଯେତିକି ହିତାଧିକାରୀ ଅଛନ୍ତି, 34,85,000 ହିତାଧିକାରୀ ପିଏମ କିଷାନ ଏବେ ପାଉଛନ୍ତି ବା ଚାଷୀ ଏବେ ପିଏମ କିଷାନ ଟଙ୍କା ପାଉଛନ୍ତି। ସେଥିପାଇଁ ସେମାନଙ୍କର ଏବେ ସରକାର ଗୋଟେ ନିୟମ କରିଛନ୍ତି କି ଆପଣମାନଙ୍କୁ କେୱାଇସି କରିବା ନିହାତି ଦରକାର। ଆଉ ଆପଣମାନଙ୍କର କେୱାଇସି ଆରି ଭିତରେ ସରିବାର ଥିଲା, କିନ୍ତୁ ସରକାର ପୁଣି ତାକୁ 6 ମାସ ଅବଧି ଘୁଞ୍ଚାଇଛନ୍ତି। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ମାନଙ୍କ ପାଇଁ ଇ କେୱାଇସି କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ହିତାଧିକାରୀଙ୍କ ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା ପାଇବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିଛନ୍ତି। ଦେଖନ୍ତୁ, ପିଏମ କିଷାନ ଯୋଉ ସରକାର ଯୋଉ ଅପଡେଟ ବାହାର କରିଛନ୍ତି, ସେ ଅପଡେଟ ସରକାର ସିଧା ସିଧା ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି କି ଆପଣମାନଙ୍କର ଯୋଉ ପିଏମ କିଷାନ ହିତାଧିକାରୀ ବା ଚାଷୀ ଭାଇମାନେ ଅଛନ୍ତି, 34,85,000 ଚାଷୀ ଭାଇମାନେ ପିଏମ କିଷାନ ଅଛନ୍ତି, ଆଉ ସେମାନଙ୍କର କେୱାଇସି, ସେମାନଙ୍କୁ କେୱାଇସି ତାଙ୍କର ଅପଡେଟ କରିବା ପାଇଁ ପଡିବ, ତାହା ପୁଣି ଆଗାମୀ 6 ମାସ ଭିତରେ। କେୱାଇସି ଯଦି ଆପଣମାନେ ଅପଡେଟ ନ କରନ୍ତି, ତାହେଲେ ଆପଣମାନଙ୍କର ଆଗାମୀ କିସ୍ତି ଟଙ୍କା ଆଉ ଆପଣମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ। ସେଥିପାଇଁ ଆପଣମାନଙ୍କୁ 6 ମାସ ସରକାର ଟାଇମ ଦେଇଛନ୍ତି। ସେ 6 ମାସ ଭିତରେ ଆପଣମାନେ ପିଏମ କିଷାନ କେୱାଇସି କୁ ଅପଡେଟ କରିବେ, ନହେଲେ ଆପଣମାନଙ୍କର ଆଉ ପଇସା ଆସିବ ନାହିଁ। ଆଉ ଏଟା ବି ସରକାର କହିଦେଇଛନ୍ତି କି ଆପଣମାନେ ଯୋଉ 34,85,000 ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପିଏମ କିଷାନ କିସ୍ତି ଟଙ୍କା ଆସୁଛି, ସେମାନଙ୍କୁ ବାଧ୍ୟତାମୂଳକ ଅଛି କି ସେମାନେ କେୱାଇସି କୁ ଅପଡେଟ କରିବେ, ବୁଝିପାରିଲେ? ସରକାର ସ୍ପଷ୍ଟ ଭାବରେ ବାଧ୍ୟତାମୂଳକ ବି ଲେଖିଦେଇଛନ୍ତି, ଆପଣମାନଙ୍କୁ କରିବା ପାଇଁ ପଡିବ। ଯଦି ଆପଣମାନେ ଖାମଖିଆଲି କରିକି ତାକୁ ନ କରିବେ, ଆପଣମାନେ ଭାବିବେ କି ମୁଁ କେୱାଇସି ନ କଲେ ମୋର 21ତମ କିସ୍ତି ଟଙ୍କା ଆସିବ, କିନ୍ତୁ ସରକାର ଏଠି ସିଧା ସିଧା କହିଦେଇଛନ୍ତି କି ଆପଣମାନେ ଯଦି କେୱାଇସି ନ କରିବେ, ତାହେଲେ ଆପଣମାନଙ୍କ କିସ୍ତି ଟଙ୍କା ସେମିତି ହୋଲ୍ଡ ହେଇଯିବ। ସେଥିପାଇଁ ଆପଣମାନେ ଆପଣମାନଙ୍କ ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ର ହଉ କି କୌଣସି ନେଟ୍ କ୍ୟାଫେକୁ ଯାଇକି ଆପଣମାନେ ନିଜର ପିଏମ କିଷାନ କେୱାଇସି କୁ କରିଦିଅନ୍ତୁ। ଆଉ ସରକାର ଏକଥା ବି କହିଛନ୍ତି, ଯଦି ଆପଣମାନେ ସିଏମ କିଷାନ ପଇସା ପାଉଛନ୍ତି, ତାହେଲେ ସିଏମ କିଷାନ ପଇସା ପାଇଲେ ବି ଆପଣମାନେ ପିଏମ କିଷାନ ସାଇଟରେ ଯାଇକି ଆପଣମାନେ କେୱାଇସି କୁ କରିପାରିବେ। ଆଜିର ଭିଡିଓରେ ପିଏମ କିଷାନକୁ ନେଇ ଯୋଉ ବଡ ଅପଡେଟଟି ଆସିଥିଲା, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଦେଲି। ଯଦି ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓ ପସନ୍ଦ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।